ସମ୍ଭାଳିବ ବିଜେଡିର ମଙ୍ଗ, ତାକୁ ନେଇ ବର୍ତ୍ତମାନ ପାଇଁ ଚର୍ଚ୍ଚା ଚାଲିଛି। ବିଜେଡି 24 ବର୍ଷର ସରକାର ଏବେ ପତନ ଘଟିଛି ଏବଂ ଦଳ ଭିତରେ ଅହେତୁକ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ନବୀନଙ୍କ ସ୍ଥାନରେ କିଏ ବିଜୁ ଜନତା ଦଳର ସଭାପତି ହେଲେ ବା ମଙ୍ଗ ଧରିଲେ ବିଜେଡି ପୁଣି ଥରେ ଲୋକମାନଙ୍କ ଆସ୍ଥାଭାଜନ ହୋଇପାରିବ, ତାକୁ ନେଇ ଶଙ୍ଖ ଭବନଠୁ ଆରମ୍ଭ କରି ନବୀନ ନିବାସରେ ବସୁଛି ଘନ ଘନ ବୈଠକ। ଆଉ ଏସବୁ ଭିତରେ ସମସ୍ତଙ୍କ ଫୋକସ୍ରେ ବା ନଜରରେ ଅଛନ୍ତି ନବୀନଙ୍କ ପୁତୁରା ତଥା ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ। ଅରୁଣ ପଟ୍ଟନାୟକ ଯଦି ବିଜେଡିର ମଙ୍ଗ ଧରିବେ, ତେବେ ବିଜେଡି ପୁଣି ଥରେ ଲମ୍ବା ସମୟ ଧରି ରାଜ୍ୟରେ ଶାସନ କରିବ ବୋଲି ଅନେକ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ରାଜ୍ୟ ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। 24 ବର୍ଷର ସ୍ଥିର ସରକାର ବିଜେଡିକୁ ହଟାଇ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛି। ଲୋକମାନେ ମତ ପରିବର୍ତ୍ତନ କରିଛନ୍ତି। ନବୀନଙ୍କ ଉପରେ ଯେଉଁ ଭରସା ବିଶ୍ୱାସ ଥିଲା, ତାହା ଲୋକମାନଙ୍କର କମି ଯାଇଛି, ଅର୍ଥାତ୍ ଭାଙ୍ଗି ଯାଇଛି। ସେଥିପାଇଁ ତ ବିଜେପିକୁ ସରକାରକୁ ଆଣିଛନ୍ତି ଓଡ଼ିଶାବାସୀ। ଆଉ ଏହାରି ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବିଜେଡି ପାଇଁ, କିଭଳି ଭାବେ ସଂଗଠନକୁ ସୁଦୃଢ଼ କରିବ ଏବଂ ଗାଁ ଗହଳିରେ ବାସ କରୁଥିବା ଲୋକମାନଙ୍କ ମନରେ ପୁଣି ନବୀନଙ୍କ ପ୍ରତି ଭଲ ପାଇବା ଜନ୍ମାଇବ, ବିଜେଡି ପ୍ରତି ଆସ୍ଥା ବିଶ୍ୱାସ ବଢ଼ାଇବ। ସେଥିପାଇଁ ତ ନବୀନଙ୍କୁ ସାଥ ଦେବା ପାଇଁ, ନବୀନଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ, ସର୍ବୋପରି କହିବାକୁ ଗଲେ ବିଜେଡିର ସଂଗଠନକୁ ପୁଣି ପୂର୍ବ ଅବସ୍ଥାକୁ ଆଣିବା ପାଇଁ ଏଥର ମଙ୍ଗ ଧରିବାକୁ ଯାଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପୁତୁରା ତଥା ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ। ବିଦେଶ ଛାଡ଼ି ସେ ଓଡ଼ିଶା ଆସୁଛନ୍ତି। ନବୀନଙ୍କ ସହ ନବୀନ ନିବାସରେ ବସିବ ହାଇଲେଭେଲ ମିଟିଂ, ଯେଉଁଥିରେ ବବି ଦାସ ଏବଂ ବିଜୁ ଜନତା ଦଳର କିଛି ଛାମୁଆ ନେତା ଉପସ୍ଥିତ ରହିବେ। ଆଗାମୀ ଦିନରେ ବିଜେଡିର ଷ୍ଟାଣ୍ଡ କ'ଣ ରହିବ, ଲୋକମାନଙ୍କ ପାଖକୁ ନଭେମ୍ବର ମାସରେ ନବୀନଙ୍କ ସହ ନିଜେ ଅରୁଣ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଏସବୁ ଭିତରେ ମୋହନ ସରକାରଙ୍କୁ ହଟାଇବା ପାଇଁ ଏକ ବଡ଼ ଯୋଜନା ଚାଲିଛି, ଆଉ ଯେଉଁଥିରେ ସାମିଲ ହେବାକୁ ଯାଉଛନ୍ତି କଂଗ୍ରେସର ବିଧାୟକମାନେ, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଏ ଖବର ସତ୍ୟ ହୋଇଥାଏ, ତେବେ ନିଶ୍ଚିତ ଭାବେ ବିଜେପି ପାଇଁ ଏହା ବଡ଼ ଟେନସନ୍, ରାଜ୍ୟ ବିଜେପି ପାଇଁ। ଯଦି ଆମେ ଦେଖିବା, କେନ୍ଦ୍ରରେ ମଧ୍ୟ ବିଜେପି ସ୍ଥିତି ଏତେଟା ଭଲ ନାହିଁ, ଯାହାର ପ୍ରଭାବ ଏବେ ରାଜ୍ୟ ଉପରେ ପଡୁଛି। ଆଉ ଏହାରି ଭିତରେ ବିଜେଡି ପାଇଁ ସଞ୍ଜୀବନୀ ସାଜିବାକୁ ଆସୁଛନ୍ତି ନବୀନଙ୍କ ପୁତ୍ର ଅରୁଣ ପଟ୍ଟନାୟକ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି।